ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗିଲଙ୍କୁ ନେଇ ଚିନ୍ତାରେ ଇଂଲଣ୍ଡ ବୋଲର। ତେବେ ସୂଚନା ଅନୁସାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଟେଷ୍ଟ ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଚଳିତ ଜୁଲାଇ 10ରୁ ଖେଳାଯିବ। ଶୃଙ୍ଖଳାର ପ୍ରଥମ ମ୍ୟାଚକୁ ଇଂଲଣ୍ଡ 5 ୱିକେଟରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚକୁ ଭାରତ 336 ରନରେ ଜିତି ଶୃଙ୍ଖଳାକୁ 1-1ରେ ବରାବର କରିଛି। ପ୍ରଥମ ଦୁଇ ଟେଷ୍ଟରେ ଭାରତୀୟ ଅଧିନାୟକ ଶୁଭମନ ଗିଲଙ୍କ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଏବେ ଇଂଲଣ୍ଡ ବୋଲରଙ୍କ ନିଦ ହଜାଇ ଦେଇଛି। ଗିଲ୍ ପ୍ରଥମ ଦୁଇ ଟେଷ୍ଟର ଚାରୋଟି ଇନିଂସରୁ 585 ରନ୍ କରିଛନ୍ତି। ଗିଲ୍ ହେଡିଲିରେ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ 147 ଓ ଦ୍ୱିତୀୟ ଇନିଂସରେ 8 ଓ ଏଜବାଷ୍ଟନରେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ 269 ରନ୍ ଓ ଦ୍ୱିତୀୟ ଇନିଂସରେ 161 ରନ୍ କରିଥିଲେ। ଗିଲଙ୍କ ବ୍ୟାଟିଂକୁ ଇଂଲଣ୍ଡ କ୍ରିକେଟର ଜସ୍ ବଟଲର ଓ ପୂର୍ବତନ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ ପ୍ରଶଂସା କରିଛନ୍ତି। ଲର୍ଡସ ଟେଷ୍ଟରେ ଗିଲଙ୍କ ୱିକେଟ୍ କିଏ ନେବେ ବୋଲି ବଟଲର ଇଂଲଣ୍ଡ ବୋଲରଙ୍କୁ ପ୍ରଶ୍ନ କରିଛନ୍ତି। ଲଭ୍ ଅଫ୍ କ୍ରିକେଟ୍ ପଡକାଷ୍ଟରେ ଆଲୋଚନା ବେଳେ ବ୍ରଡ କହିଛନ୍ତି ଯେ ଗିଲଙ୍କ ନିକଟରେ ୱେଷ୍ଟଇଣ୍ଡିଜର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବ୍ରାଏନ୍ ଲାରାଙ୍କ ରେକର୍ଡକୁ ଭାଙ୍ଗିବାର ଦକ୍ଷତା ରହିଛି। ଏଜବାଷ୍ଟନରେ ତାଙ୍କର 269 ରନର ଇନିଂସ ଏହା ପ୍ରମାଣିତ କରିଛି। ଏଜବାଷ୍ଟନରେ ଗିଲ୍ ଇଂଲଣ୍ଡ ବୋଲରଙ୍କୁ ବିନା ବାଧାରେ ଖେଳିଥିଲେ। ପୂର୍ବରୁ ଗିଲ୍ ଓପନିଂ ଓ ଦ୍ୱିତୀୟ ଡାଉନରେ ଟେଷ୍ଟ କ୍ରିକେଟରେ ଖେଳୁଥିଲେ। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ଗିଲ୍ ଏବେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରୁଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଗିଲ୍ ଅଧିନାୟକ ସହ 4 ନମ୍ବର ସ୍ଥାନରେ ଚମତ୍କାର ବ୍ୟାଟିଂ କରୁଛନ୍ତି, ଯାହା ଭାରତ ପାଇଁ ଫଳପ୍ରଦ ହେଉଛି ବୋଲି ବ୍ରଡ କହିଛନ୍ତି। 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ବେଳକୁ ଅନେକ ସମୟରେ ବଲ୍ ପୁରୁଣା ହୋଇଯାଇଥାଏ, ଯାହା ବ୍ୟାଟ୍ସମ୍ୟାନଙ୍କୁ ସୁହାଇଥାଏ। ଗିଲଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳିଛି। କାରଣ ଚଳିତ ଶୃଙ୍ଖଳାର ପ୍ରଥମ ଦୁଇ ଟେଷ୍ଟରେ ଭାରତୀୟ ଓପନର ରନ୍ କରୁଥିବା ବେଳେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସୁଥିବା ଗିଲଙ୍କ ବେଳକୁ ଚାପ ହଟିବା ସହ ବଲ୍ ମଧ୍ୟ ପୁରୁଣା ହୋଇଯାଇଥିଲା। ଯାହାଫଳରେ ଗିଲ୍ ବିନା ଚାପରେ ଲମ୍ବା ଇନିଂସ ଖେଳିବାରେ ସଫଳ ହୋଇଥିଲେ ବୋଲି ବଟଲର କହିଛନ୍ତି। ଅଧିନାୟକ ଚାପ ଗିଲଙ୍କ ନିକଟରେ ଦେଖିବାକୁ ମିଳୁନାହିଁ, ଯାହା ଭଲ ବ୍ୟାଟିଂ କରିବାରେ ଗିଲଙ୍କ ପାଇଁ ସହାୟକ ହେଉଛି। ଅବଶିଷ୍ଟ ତିନି ଟେଷ୍ଟ ମ୍ୟାଚରେ ଗିଲଙ୍କ ୱିକେଟ୍ ପାଇଁ ଇଂଲଣ୍ଡ ବୋଲରମାନଙ୍କୁ ଯୋଜନା ସହ ବୋଲିଂ କରିବାକୁ ପଡ଼ିବ। ନଚେତ ଇଂଲଣ୍ଡକୁ ଟେଷ୍ଟ ଶୃଙ୍ଖଳା ଜିତିବା ସହଜ ହେବ ନାହିଁ। ବିଶେଷକରି ଲର୍ଡସରେ ଗିଲଙ୍କୁ କିଏ ଆଉଟ୍ କରିବ, ତାହା ଏବେ ଇଂଲଣ୍ଡ ବୋଲରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି ବୋଲି ବଟଲର କହିଛନ୍ତି। ବୋଲିଂ ବିଭାଗରେ ଇଂଲଣ୍ଡ ବେଶ୍ ଦୁର୍ବଳ ରହିଛି। ପ୍ରଥମ ଦୁଇ ଟେଷ୍ଟରେ ଇଂଲଣ୍ଡ ବୋଲରମାନେ ସେଭଳି ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଲର୍ଡସ ଟେଷ୍ଟକୁ ଜୋଫ୍ରା ଆର୍ଚର ଇଂଲଣ୍ଡର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ଜରୁରୀ ବୋଲି ବଟଲର କହିଛନ୍ତି।